ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନି ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିଶ୍ଚୟ ଭଲରେ ଥିବେ। ଆଜି ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ଆମ ଓନର୍ ତାଙ୍କ ପୁଅଙ୍କର ବାହାଘର ହେଇଥିଲା। ମୁଁ ନଥିଲି ବାହାଘରକୁ। ହୋଟେଲରେ ତାଙ୍କର ରିସେପସନ୍ ହେଉଛି, ତ ଆମେ ସେଠିକି ଯାଉଛୁ। ଏବେ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା। ଯେତିକି ପସିବୁଲ୍ ହେବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବାହାଘର ରିସେପସନ୍ ଆଜି ମୁଁ ଦେଖେଇବି।
ଆଜି ମୁଁ ବାଙ୍ଗାଲୋରରୁ ଫେରିଲି, ତ ମୁଁ ଭାବିଲି ମୁଁ ଆଜି ତ ରିସେପସନ୍, ବାହାଘରକୁ ତ ନଥିଲି, ତ ରିସେପସନ୍ରେ ଯାଇକି ଟିକେ ଆଟେଣ୍ଡ କରିଦେବି। ତ ଚଟାପଟ ଭାବିଲି କ'ଣ ପିନ୍ଧିବି, କ'ଣ ପିନ୍ଧିବି। ଶାଢ଼ୀ ଫାଢ଼ୀ ଦେଖିଲି, କିଛି ଗୋଟେ ଭଲ ଲାଗିଲାନି। ତ ଭାବିଲି ଲେହେଙ୍ଗାଟା ପିନ୍ଧିଦିଏ। ତ ସେଇଟା ପିନ୍ଧିଲି ଆଉ ହାଲକାରେ ଟିକେ ନିଜେ ନିଜେ ମେକଅପ୍ କରୁଛି। ମେକଅପ୍ କଲା ପରେ ବାହାରିବୁ ଆଉ। ଭାଉଜ ଶାଢ଼ୀ ପିନ୍ଧିଲେ, ମୁଁ ଲେହେଙ୍ଗାଟା ପିନ୍ଧିଲି ଆଉ।
ଆମେ ରେଡ଼ି ହେଇସାରିଲୁଣି, ଜଷ୍ଟ ଆଉ 5 ମିନିଟ୍ ପରେ ବାହାରିବୁ। ଠିକ୍ ଅଛି, ଚାଲନ୍ତୁ ସେଠିକି ଯାଇକି ଦେଖିବେ। ଗରମ ବହୁତ ହେଲାଣି ଏଥରକ, ଝାଳ ବାହାରିଗଲାଣି। ଏମିତି ଟିକେ ଟିକେ ଚଟାପଟ ରେଡ଼ି ହେଇଯାଇଛୁ। ଠିକ୍ ଅଛି, ଚାଲନ୍ତୁ ରିସେପସନ୍ରେ ପୁଣି ଦେଖା ହେବା ସେଠି। ଠିକ୍ ଅଛି ନା?
ଆମେ ଏବେ ହୋଟେଲରେ ପହଞ୍ଚିଗଲୁ ଆଉ ଆମେ ଏଠି ଗାଡ଼ି ପାର୍କିଂ କରିକି ଏବେ ଜଷ୍ଟ ଭିତରକୁ ପଶିବୁ। ହୋଟେଲ ଭିତରେ ହେଉନି, ବାହାରେ ସେ ଗ୍ରାଉଣ୍ଡରେ ହେଉଛି ରିସେପସନ୍। ତ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲୁ ଏଠି ବାହାଘରରେ, ମତଲବ ମାନେ ରିସେପସନ୍ରେ ଏମିତି। ଆଉ ଚାଲନ୍ତୁ ଦେଖିବା, ଭୋକ ବି ହେଲାଣି, କ'ଣ ଟିକେ ଖାଇଦେବା, ତାପରେ ଯାହା କରିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଷ୍ଟେଜ୍ ତ ମସ୍ତ ସଜା ହେଇଛି ଆଉ ସବୁଆଡ଼ୁ ବି ବଢ଼ିଆ ସଜା ହେଇଛି। ବହୁତ ସାରା ତ ଖାଇବା ଅଛି। ରିସେପସନ୍ ବଢ଼ିଆ ହେଇଛି। ଚାଲନ୍ତୁ, ହଁ, କ'ଣ ଟିକେ ଖାଇଦେବା। ଏମାନେ ତ ଏଠି ଧରି ପକେଇଲେଣି, ଖାଇବା ଖାଉଛନ୍ତି। ମୁଁ ବି ଦେଖିବି କ'ଣ ଟିକେ ଖାଇବା।
ଗାଁରେ ଏଇଟା ଆମ ଷ୍ଟେଜ୍ ପାଖକୁ ଆସିନି।
ଦେଖନ୍ତୁ, ଏଇଠି ସେମାନେ ଗେଫି ପକାଇଲେଣି, କ'ଣ କ'ଣ ସବୁ ଖାଇବାକୁ କଲେଣି। ଷ୍ଟାର୍ଟର ସାରିକି ପୁଣି ମେନ୍ କୋର୍ସ ବି ଖାଇଲେଣି। ପୁଅ ତ ମୋର କିଛି ଖାଇ ଜାଣିନି, ତାକୁ ଖାଲି କ'ଣ ପାଣି ଟିକେ ପିଉଛନ୍ତି, ଟିକେ ଟିକେ କ'ଣ ପାଟିରେ ଦେଉଛନ୍ତି, ସେ ଖାଉଛି, ପକାଉଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ରିସେପସନ୍ ଆଉ ମୁଁ ବି ଯାଉଛି କ'ଣ ଟିକେ ଗେଫି ପକାଇବି। ଏମାନେ ହେଲେ ଆମ ପଡ଼ୋଶୀ। ପଡ଼ୋଶୀମାନେ, ଆମେ ଗୋଟେ ବିଲ୍ଡିଂରେ ରହୁଛୁ। ଏମାନେ ଗ୍ରାଉଣ୍ଡ ରହୁଛନ୍ତି, ଆମେ ଫାର୍ଷ୍ଟ ଫ୍ଲୋର୍ ରହୁଛୁ। ଆଉ ଆମ ଓନର୍ ଯିଏ ସେ ମ୍ୟାଡ଼ାମ୍, ବହୁତ ବଢ଼ିଆ। ସମସ୍ତେ ମିଳିମିଶିକି ବହୁତ ବଢ଼ିଆ ରହୁଛୁ। ଆଉ ମୁଁ ଏଠି କ'ଣ ବି କହୁଥିଲି, ସାୟଦ ଇଣ୍ଟ୍ରୋଡ୍ୟୁସ୍ ବି ସମସ୍ତଙ୍କୁ କରୁଥିଲି, କ'ଣ ଗୋଟେ କହୁଥିଲି, ବଟ୍ ମୋ ଭଏସ୍ ଜାଣିନି କେମିତି ଗୋଟେ ଆସିଲାନି, ସାଉଣ୍ଡ ମୋ ଭଏସ୍ର ଆସୁନି ସେଠି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିକି ଦେଇଦେଇଛି। ଆମେ ସମସ୍ତେ ବଢ଼ିଆ ମିଳିମିଶିକି ସେଠି ରହୁଛୁ, ବହୁତ ବଢ଼ିଆ।
ରିସେପସନ୍ ବହୁତ ବଢ଼ିଆ ହେଲା। ଖାଇବା ବି ବହୁତ ସାରା ହେଇଥିଲା, ବଢ଼ିଆ ଆଇଟମ୍ ସବୁ ହେଇଥିଲା। ଖାଇଥିଲୁ, ପୁରା ମନ ଭରିକି ସବୁ ଖାଇଲୁ ବି, ମଜା ବି ବହୁତ ହେଲା। ଆଉ ଏଠି ରିସେପସନ୍ ସରି ସରି ଆସିଲାଣି ଆଉ ଗେଷ୍ଟ ଅଲମୋଷ୍ଟ ଖାଇକି ସମସ୍ତେ ଗଲେଣି। ଝିଅ ଜ୍ୱାଇଁ ତ ମାନେ ପୁଅ ବୋହୂ ଏମିତି ବୁଲୁଛନ୍ତି ଟିକେ। ଆଉ ଏଠି ସେଲ୍ଫି ପଏଣ୍ଟ ବି ହେଇଛି, ସବୁ ଫଟୋ ଉଠୁଛନ୍ତି। ଆଉ ଚାଲନ୍ତୁ, ସରିଲାଣି ଖିଆପିଆ ସବୁ, ରାତି ବି ହେଇଗଲାଣି ବହୁତ। ଆମେ ବି ବାହାରିବୁ ଘରକୁ।
अब चलिए। ବାବା, ହାତ ତଳ। ବାହାଘର ପାର୍ଟି ଆମର ଖତମ ହେଲା। ବାବା, ହାତ ନାଇଁ ବାରି।
ଆମ ଗାଡ଼ି ପାର୍କିଂ ହେଇଛି, ଆସୁଛି।
ବାହାଘରରେ ସମସ୍ତେ ବହୁତ ସାରା ଲୋକ ଥିଲେ, ସେଥିପାଇଁ ମୁଁ ଲାଜରେ କିଛି କହିପାରୁନଥିଲି। ଆଉ
ବାହାରିଛି ତ ମୁଁ ଆସ ଆପଣଙ୍କର ଗାଡ଼ିକୁ ବୁଲେଇ।
ଏବେ ଆମେ ହୋଟେଲ ବାହାରୁଛୁ ଘରକୁ।
ଆପଣମାନେ ଦେଖିଲେ ତ ରିସେପସନ୍ ଆମେ ଆସିଥିଲୁ, କେମିତି କ'ଣ ହେଲା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେୟାର ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ଜମାରୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ଏ ବେଲ୍ ଆଇକନ୍ଟି, ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯେମିତିକି ମୋ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆସିବ। ଠିକ୍ ଅଛି, ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।